ବର୍ତ୍ତମାନ ବୁଢ଼ାବୁଢ଼ୀ ଘାଟିରେ, ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଏଠୁ ବାହାରିବୁ ବର୍ତ୍ତମାନ ଆମ ପ୍ରୋଗ୍ରାମ ସ୍ଥଳକୁ। ମା ବୁଢ଼ାବୁଢ଼ୀଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ଆମର ବର୍ତ୍ତମାନ ପୂଜା ଚାଲିଛି, ଆମେ ଯାଉଛୁ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଢ଼ାବୁଢ଼ୀଙ୍କ ମନ୍ଦିର ଦେଖେଇବି ନିଶ୍ଚିନ୍ତ। ଚାଲ। ଦେଖନ୍ତୁ, ଇଏ ହେଉଛନ୍ତି, ଏପଟେ ଅଛନ୍ତି ମା ବୁଢ଼ୀ ଠାକୁରାଣୀ, ଏପଟେ ଅଛନ୍ତି ମା ବୁଢ଼ୀ ଠାକୁରାଣୀ। ଇଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ଏପଟେ ଆମର ମା ପ୍ରଭୁ ବୁଢ଼ା ଠାକୁର ଅଛନ୍ତି। ତାଙ୍କର ଆଶୀର୍ବାଦରେ ଆମେ ଚଳି ଆମ ବର୍ତ୍ତମାନ ଆସିଛୁ। ତେଣୁ ଠାକୁରଙ୍କର ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଯିବୁ, ପୁଣି ଆଉ ଥରେ ଅନୁଗୁଳ ଆସିବୁ। ଆପଣଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଆସିବୁ। ଚାଲନ୍ତୁ, ଆମ ପିଲେ କ'ଣ କରୁଛନ୍ତି ଟିକେ ଦେଖେଇଦେବା ପିଲାଙ୍କ। ଚାଲ। ଦେ ଦେ ମୋତେ, ମୁଁ କହିବି କି ହଉନି। ବର୍ତ୍ତମାନ ଆମର ଅନ୍ କରୁଛୁ। ବର୍ତ୍ତମାନ ଆମର ମଣ୍ଟୁ ଭାଇ କିଛି କହିବେ। ମଣ୍ଟୁ ଭାଇ, କିଛି କୁହନ୍ତୁ।
ଅଗଣିତ ଦର୍ଶକଙ୍କୁ ନମସ୍କାର। ଆମେ ଏବେ ଅନୁଗୁଳ ଗ୍ରାମରେ ଚାଲୁଛୁ। ଏବେ ବୁଢ଼ାବାଡ଼ି ଘାଟି ଘରେ ଅଛୁ ଠାକୁରଙ୍କ ପାଖରେ। ଆଉ ଏବେ ଆମେ ବାହାରୁଛୁ।
ଆଗକୁ ମାଣ୍ଡା ହଉଛି, ଆଗକୁ ଆଗକୁ।
ଆମ ଲାଇକ୍, ଆମ କମେଣ୍ଟ, ସେୟାର କରିଦିଅନ୍ତୁ।
ସିଦ୍ଧାନ୍ତ, ସିଦ୍ଧାନ୍ତ, ତମେ କିଛି କୁହ। ଆମେ ଆଜି ଅନୁଗୁଳ ପ୍ରୋଗ୍ରାମରେ ଆସିଛେ।
ଆଜି ଆମେ ଅନୁଗୁଳ ପ୍ରୋଗ୍ରାମ ଠାକୁରଙ୍କୁ ଏବେ ଦର୍ଶନ କରିକି ଆସିଲୁ। ଦେଖିକି ଖୁସି ଲାଗୁଛି। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଭଲ ପାଇବା ଦିଅନ୍ତୁ।
ରାଜୁ ଭାଇ, ଆପଣ କିଛି କୁହନ୍ତୁ। ତମକୁ ଏତେ ଲାଜ, ଆମେ ଜାଣିନଥିଲୁ।
ଶେଷ କର।
ଆମେ ବର୍ତ୍ତମାନ ଏଠୁ ପ୍ରୋଗ୍ରାମ ବାହାରିଲୁ। ପିଲା ପୁରା ରହିଯିବ ନହେଲେ। ଠାକୁରଙ୍କୁ ଭଲରେ ଆଉ ଥରେ ଦେଖେଇଦେଉଛି ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ଆମର ବୁଢ଼ାବୁଢ଼ୀ ଠାକୁର। ଏଇଠୁ ଆମେ ବର୍ତ୍ତମାନ ଚାଲିଲୁ ଆମ ଗନ୍ତବ୍ୟ ସ୍ଥଳକୁ। ଆଗକୁ ଏବେ ଆସିଲା ବେଳେ ନିଶ୍ଚିତ ଆପଣଙ୍କୁ ଆଉ ଥରେ ଦେଖେଇବୁ। ରଖୁଛି।